ସୋ କେମିତି ଅଛନ୍ତି? ମୁଁ ଆଶା କରୁଛି ବହୁତ ହି ଭଲରେ ଥିବେ। ଯଦି ଭଲରେ ଅଛନ୍ତି ନା, ଟିକେ କମେଣ୍ଟରେ ଲେଖିକି କୁହନ୍ତୁ କେମିତି ଅଛନ୍ତି। ଚାଲ ଆଜି ଏକ ନିଆରା ଭିଡ଼ିଓ ଦେଖିବା ଏବଂ ବହୁତ ହି ମାନେ ସୁନ୍ଦର ଭିଡ଼ିଓଟେ ମୁଁ ଆପଣମାନଙ୍କ ପାଇଁ ଉପସ୍ଥାପନା କରିଛି। ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ସୋ ଯଦି ଭିଡ଼ିଓଟିକୁ ଭଲ ଲାଗିବ, ତାହେଲେ ଡେଫିନେଟଲି ଆପଣମାନେ ଭଲ ପାଇବା ଦେବେ ଆଣ୍ଡ କମେଣ୍ଟ କରିବେ, ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଜମା ବି ଭୁଲିବେନି, ଯଦି ନୂଆ ଏବଂ ପ୍ରଥମ ଥର ଦେଖୁଛନ୍ତି। ଚାଲନ୍ତୁ ଜାଣିବା ରାମନବମୀ ବିଷୟରେ ଆଣ୍ଡ ଯେଉଁ ଜାଗାରେ ମୁଁ ଥିଲି ତା ବିଷୟରେ ବି ମୁଁ କିଛିଟା କହିବି ଆଗକୁ ଭିଡ଼ିଓରେ। ବର୍ତ୍ତମାନ ଆମେ କଥା ହେବା ଶ୍ରୀ ରାମନବମୀଙ୍କ ବିଷୟରେ। ଷ୍ଟାର୍ଟ ହଉନା।
କହିବି ତ କହିବି ଭଲ
ଶ୍ରୀ ରାମନବମୀ ଅଥବା ରାମନବମୀ ହେଉଛି ହିନ୍ଦୁ ଧର୍ମର ଏକ ପବିତ୍ର ପର୍ବ, ଯାହା ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କ ଜନ୍ମଦିନକୁ ସ୍ମରଣ କରିବା ପାଇଁ ପାଳନ କରାଯାଏ। ଚୈତ୍ର ମାସର ଶୁକ୍ଳପକ୍ଷ ନବମୀ ତିଥିରେ ଏହି ପର୍ବ ପଡ଼ିଥାଏ। ଭଗବାନ ବିଷ୍ଣୁଙ୍କ ସପ୍ତମ ଅବତାର ରୂପେ ଶ୍ରୀରାମ ରାଜା ଦଶରଥ ଏବଂ ରାଣୀ କୌଶଲ୍ୟାଙ୍କ ପୁତ୍ର ଭାବରେ ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ଓଡ଼ିଶାରେ ଶ୍ରୀ ରାମନବମୀ ଅତ୍ୟନ୍ତ ଆନନ୍ଦ ଏବଂ ଉତ୍ସାହର ସହିତ ପାଳନ କରାଯାଏ। ଲୋକମାନେ ପ୍ରଭୁ ଶ୍ରୀରାମଙ୍କୁ ପୂଜା କରିବା ସହିତ ବିଭିନ୍ନ ଧାର୍ମିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥାନ୍ତି। ଓଡ଼ିଶାରେ ରାମନବମୀ ପାଳନ କରିବା ସମୟରେ ରାମାୟଣ କାହାଣୀ ବା ରାମନବମୀ କଥା ପଠନ କରାଯାଏ। ଭକ୍ତମାନେ ଉପବାସ କରିବା ସହିତ ରାମାୟଣ ପାଠ, ଭଜନ ଓ କୀର୍ତ୍ତନରେ ଭାଗ ନିଅନ୍ତି। କିଛି ଶ୍ରୀରାମ ଓ ମାତା ସୀତାଙ୍କ ବିବାହ ଉତ୍ସବ ବା ସୀତାରାମ କଲ୍ୟାଣମ ପାଳନ କରିବାର ମଧ୍ୟ ପ୍ରଥା ରହିଛି। ଶ୍ରୀ ରାମନବମୀ ପର୍ବ ଧାର୍ମିକ ମହତ୍ତ୍ୱ ସହିତ ସାମାଜିକ ଓ ସାଂସ୍କୃତିକ ମହତ୍ତ୍ୱ ମଧ୍ୟ ବହନ କରେ। ଏହି ଦିନ ପ୍ରଭୁ ଶ୍ରୀରାମଙ୍କ ଜୀବନ ଓ ଆଦର୍ଶକୁ ସ୍ମରଣ କରାଯାଏ, ଯାହା ଧର୍ମ, ସତ୍ୟ, ନ୍ୟାୟ, ଦୟା ଓ ପରୋପକାରର ବାର୍ତ୍ତା ଦିଏ। ଶ୍ରୀ ରାମନବମୀ ଅନ୍ୟାୟ ଉପରେ ନ୍ୟାୟର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟକୁ ସୂଚାଇଥାଏ। ଏହି ପର୍ବ ସମାଜରେ ଏକତା ଓ ସଦ୍ଭାବନା ସୃଷ୍ଟି କରେ। ଓଡ଼ିଶାରେ ଶ୍ରୀ ରାମନବମୀ ପାଳନ ବିଭିନ୍ନ ଗ୍ରାମ ଓ ସହରରେ ମଧ୍ୟ ଆୟୋଜିତ ହୋଇଥାଏ ଏବଂ ମନ୍ଦିରମାନଙ୍କରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳେ। ଏହି ପର୍ବ ଓଡ଼ିଆ ସଂସ୍କୃତି ଓ ପରମ୍ପରାର ଏକ ଅବିଚ୍ଛେଦ୍ୟ ଅଙ୍ଗ ଅଟେ। ସୋ ବର୍ତ୍ତମାନ ତ ଆପଣମାନେ ରାମନବମୀ ଏବଂ ରାମଙ୍କ ଜୀବନ କାହାଣୀ ଏବଂ କିଛିଟା ମୁଁ ମୋ ତରଫରୁ ଯେଉଁଟା ଆପଣମାନଙ୍କ ସାମ୍ନାରେ ପ୍ରଦର୍ଶିତ କଲି, ଆପଣମାନେ ଶୁଣିପାରିଲେ ରାମନବମୀ ଏବଂ ରାମଙ୍କ ବିଷୟରେ, ତାଙ୍କ ଅତୀତ ଏବଂ ତାଙ୍କ ଜୀବନ କାହାଣୀ ଉପରେ। ସୋ ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଅଛି, ଆପଣମାନେ ଯେଉଁ ଭିଜୁଆଲ୍ ଦେଖୁଛନ୍ତି, ଯେଉଁ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କି ସେଇ ଜାଗାରେ ନୃତ୍ୟ କିଛିଟା ହେଉଛି ଏବଂ ବହୁତ ଗୁଡ଼ିଏ ଲୋକଙ୍କର ସମାଗମ ଅଛି ଓ ଭିଡ଼ ମଧ୍ୟ ଆପଣମାନେ ଆଚ୍ଛା ଖାସା ଦେଖିପାରୁଥିବେ। ତ ସମସ୍ତେ ନିଜ ନିଜର ଫୋନ୍ କାଢ଼ିକିନା ଭିଡ଼ିଓ ରେକର୍ଡ଼ିଂ କରିବାରେ ଷ୍ଟାର୍ଟ କରିଦେଇଛନ୍ତି। ସୋ କହିବାକୁ ମୁଁ ବେଶୀ ଡେରି କରିବିନି। ଏଇ ଯେଉଁ ଜାଗାଟା ହେଉଛି, ଏଇଟା ମୋ ମାମୁଁ ଘର। ସୋ ମାମୁଁ ଘର କେଉଁ ଗାଁ, କେଉଁ ଗାଁ କହିବାକୁ ଗଲେ ଏଇଟା ହେଉଛି ଜଗତସିଂହପୁର ଜିଲ୍ଲାର ଭିରଙ୍ଗ ଗାଁ, ଏରସମା ବ୍ଲକରେ ଆସୁଛି। ସୋ ବହୁତ ବଡ଼ ଗାଁ, କାରଣ ଏଇଟା ମାନେ ବହୁତ ହି ବଡ଼ ଗାଁ କହିବାକୁ ଗଲେ, କାରଣ ଏଇ ଜାଗାରେ ଯେଉଁ ରାମନବମୀ ହିଁ ବହୁତ ବଡ଼ ଆକାରରେ ହୁଏ ଏରସମା ବ୍ଲକ ଅନ୍ତର୍ଗତ। କାରଣ ଆଉ ବି ଜଗତସିଂହପୁର ଜିଲ୍ଲାରେ ବହୁତ ଜାଗାରେ ରାମନବମୀ ପାଳନ ହେଉଛି, କିନ୍ତୁ ଆପଣମାନେ ଦେଖିପାରୁଥିବେ କି ଲମ୍ବା ପ୍ରସେସନ୍ ଅଛି। ଆଣ୍ଡ ମୁଁ ଚେଷ୍ଟା କରୁଛି କି ଯେଉଁ ଜାଗାରେ ମୁଁ ଛିଡ଼ା ହେଇଛି ସେଇ ଜାଗାରୁ ଭଲ ଭ୍ୟୁ ଆଣ୍ଡ ଭଲ କ୍ଲାରିଟିର ଭିଡ଼ିଓ ଆପଣମାନଙ୍କ ପାଇଁ ପେଶ କରିବା ପାଇଁ ବା ଆପଣମାନଙ୍କୁ ଦେଖାଇବା ପାଇଁ। ସୋ ଦେଖିପାରୁଥିବେ କି ତାଙ୍କର କ୍ଲବ୍ ମେମ୍ବର ଯାହା ସେମାନଙ୍କର ନୃତ୍ୟ ଏବଂ ସେମାନଙ୍କର ଡ୍ୟାନ୍ସ, ଏକ୍ସକ୍ଲୁସିଭ୍ ଡ୍ୟାନ୍ସ କହିବାକୁ ଗଲେ ପରିବେଷଣ କରୁଛନ୍ତି। ସୋ କହିଦେବାକୁ ଚାହିଁବି କି ସେ ଯେଉଁ କ୍ଲବ୍ର ନାଁ ହେଉଛି ବଜ୍ର ମହାକାଳୀ ୟୁଥ୍ କ୍ଲବ୍। ସୋ ସେ ଭିରଙ୍ଗ ଗାଁର ଏଇଟା ହେଉଛି ବହୁତ ବହୁତ ବଡ଼ କ୍ଲବ୍ ଆଣ୍ଡ ବହୁତ ହି ରେପୁଟେଡ଼ ଲୋକଙ୍କ ସହିତ ବହୁତ ହି ଭଲ ଭଲ ପିଲା ଏବଂ ବହୁତ ହି ଅନନୋନ୍ ଏବଂ ନୋନ୍, ଆପଣମାନେ ଜଣା ଅଜଣା ବହୁତ ଜଣ ବହୁତ ଲୋକ ଅଛନ୍ତି ସେଇ କ୍ଲବ୍ରେ। ତ ଦେଖିପାରୁଥିବେ କି ତାଙ୍କର ଏଣ୍ଟ୍ରି ଗେଟ୍, ଯେଉଁଟାକି ଗୋଟେ LED board and LED ଲାଇଟିଂରେ ଆପଣମାନେ ବହୁତ ହି ସୁନ୍ଦର ଭାବରେ ସଜାଇ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। ଆଣ୍ଡ ସାମ୍ନାରେ ଏଇଠୁ ଲଗଭଗ 1.5 କିଲୋମିଟର ହେବ, ପ୍ରାୟ ଦେଢ଼ ନହେଲେ ବି ପ୍ରାୟ 1 କିଲୋମିଟର ଭିତରେ ସେ ଟ୍ୟୁବ୍ ଲାଇଟ୍ର ବ୍ୟାରିକେଡ଼ କରିଛନ୍ତି, ଯେଉଁଥିରେ କି ଷ୍ଟାଣ୍ଡ ବାଇ ଟ୍ୟୁବ୍ ଲାଇଟ୍ ଅଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ଟିକେ କିଛି ସମୟ ଆଗକୁ ଆମେ ଆସିଲା ପରେ ଆପଣମାନେ ଦେଖିପାରୁଥିବେ କି ଗୋଟେ LED board gate ଲାଗିଛି, ଯେଉଁଟାକି ପୁରା ଏଣ୍ଟ୍ରିକୁ ଗୋଟେ ନୂଆ ନିଆରା ଏବଂ ବଢ଼ିଆ ଭିଜୁଆଲ୍, ମାନେ ଗୋଟେ ସୁନ୍ଦର ଡେକୋରେସନର ଗୋଟେ ବାର୍ତ୍ତା ପ୍ରଦାନ କରୁଛି। ଆଣ୍ଡ ସାଇଡ଼୍ରେ ଦେଖିପାରୁଥିବେ କି ଲୋକମାନେ ବସିଛନ୍ତି। ଆଣ୍ଡ ଫାଇନାଲି ମୁଁ ପଳେଇ ଆସିଲି କେଉଁ ଜାଗାକୁ ଜାଣିଛ? ଖାଇବା ଜାଗାକୁ, ମାନେ ପ୍ରସାଦ ସେବନ ଜାଗାକୁ। ସୋ ପ୍ରସାଦ ସେବନରେ ଏଇଟା ଥିଲା ଡେ 2ର ପ୍ରସାଦ, ଯେଉଁଟା ଆପଣମାନେ ଦେଖୁଛନ୍ତି। ଡେ 1ର ପ୍ରସାଦ ୟା ପରେ ପରେ ଅଛି ଭିଡ଼ିଓରେ। ସୋ ଡେ 1 ପ୍ରସାଦରେ ମୁଁ ମୋ ମା ଏବଂ ମୋ ମାଉସୀଙ୍କ ସହିତ ଯାଇଥିଲି। ମା ବାଁ ପଟେ, ମାଉସୀ ଡାହାଣ ପଟେ ବସିଥିଲେ ମୋର। ଏବଂ ଆପଣମାନେ ଦେଖିପାରୁଥିବେ କି ଅନ୍ନ ସହିତ, ଡାଲମା ସହିତ, ଖଟା ସହିତ ବହୁତ କିଛି ଜିନିଷ ଥିଲା, ବହୁତ କିଛି ମାନେ Mixture, last mixture. So ଗାଁରେ ତ ସେଇ ଅନ୍ନ, ଡାଲମା, ଖଟା, କ୍ଷୀରି ଏବଂ ମିକ୍ସଚର୍ ମଧ୍ୟ ଦେଇଥିଲେ। ସୋ ପ୍ରାୟ ଆପଣମାନେ ବିଶ୍ୱାସ କରିବେ କି କରିବେନି, ମୁଁ ତ କହିବାକୁ ବାଧ୍ୟ ହେବି, ପ୍ରାୟ 4000 ପ୍ଲସ୍ ଲୋକଙ୍କ ପାଇଁ ରୋଷେଇ ହେଇଥିଲା। ଆଣ୍ଡ 4000 ଲୋକ, ମେ ବି ପାଖାପାଖି 5000, ଏବଂ ତା ସହିତ ପାର୍ସଲ ମଧ୍ୟ ଯାଇଥିଲା, ଯାହାଫଳରେ ମାନେ ବହୁତ ବଡ଼ ଆକାରରେ ପ୍ରସାଦ ସେବନର ବ୍ୟବସ୍ଥା ହେଇଥିଲା। ଆପଣ ଦେଖିପାରୁଥିବେ କି ମୁଁ ବସିଛି ଏବଂ ମା ବସିଛି ମୋ ବାଁ ପଟେ ଆଣ୍ଡ ଡାହାଣ ପଟେ ମୋ ମାଉସୀ ବସିଛନ୍ତି। ସୋ ମୁଁ ମଝିରେ ବସିକିନା ଅନ୍ନପ୍ରସାଦକୁ ସେବନ କରୁଛି। ଆଣ୍ଡ ଆପଣମାନେ ଦେଖିପାରୁଥିବେ କି ମୁଁ ଟୋପି ପିନ୍ଧିଛି। କାହିଁକି କହିଲ? ମୁଁ ନା ନଣ୍ଡା ହେଇଯାଇଥିଲି, ହେଲା। ସୋ ନଣ୍ଡା ହେଇଯାଇଥିଲି ତ ସେଥିପାଇଁ ମୋତେ ଟିକେ ଭଲ ଲାଗିଲାନି, ତ ମୁଁ ଟୋପି ପିନ୍ଧି ଦେଇଥିଲି। ଆପଣ ଦେଖିପାରୁଥିବେ କି ମୁଁ ପ୍ରସାଦ ସେବନ କରିବା ପୂର୍ବରୁ ଫାଷ୍ଟ ପ୍ରସାଦକୁ ପ୍ରଣାମ କରିବା ସହିତ ପ୍ରସାଦକୁ ସେବନ କରେ। ତ ମା ମୁଁ ଟିକେ କଥା ହେଉଥିଲୁ କି କେମିତି କ'ଣ ଟିକେ ଭଲସେ ଖାଇବୁ କି ଖାଇବୁନି, କେମିତି କ'ଣ ଟେଷ୍ଟ ହେଇଛି। ସୋ ସେଇ ଜିନିଷଟା ହିଁ ଗୋଟେ କାଇଣ୍ଡ ଅଫ୍ ବାସ୍ ଟେଷ୍ଟ ଯାହା ବି ଥାଉ, ପ୍ରସାଦ ପ୍ରସାଦ ସଦାବେଳେ। ତ କିଛି ନ ବାରିକି ସଦାବେଳେ ପ୍ରସାଦକୁ ପ୍ରସାଦ ଭାବରେ ଗ୍ରହଣ କରିକି ସେବନ କରିବା ଦରକାର। ଆଣ୍ଡ ମୁଁ କ'ଣ କହୁଛି ଆପଣମାନେ ମେ ବି ଶୁଣାଯାଉନଥିବ, କାରଣ ମୁଁ ଭଏସ୍ ଓଭର୍ କରୁଛି ଏ ଜାଗାରେ। ସୋ ଚାଲନ୍ତୁ ଆଗକୁ ଦେଖିବା। ଆଣ୍ଡ ବହୁତ ହି ସୁନ୍ଦର ଭାବରେ କିଛିଟା ସିନେମାଟିକ୍ସ ଅଛି, ଚାଲନ୍ତୁ ସିନେମାଟିକ୍ସର ଏନ୍ଜୟ ନେବା। ଆଣ୍ଡ ଯଦି ବର୍ତ୍ତମାନ ସୁଦ୍ଧା ଆପଣଙ୍କୁ ଭିଡ଼ିଓ ପସନ୍ଦ ଆସୁଛି, ତାହେଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଣ୍ଡ ଲାଇକ୍ କରିବାକୁ ଭୁଲିବେନି, କମେଣ୍ଟ କରିବାକୁ ଭୁଲିବେନି। ବହୁତ ହି ଭଲ ଏବଂ ସୁନ୍ଦର ଭିଡ଼ିଓ ଉପସ୍ଥାପନ ହେବ ଆଗକୁ। ସୋ ଆପଣମାନେ ଯେଉଁମାନେ ମୋ ଠାରୁ ବଡ଼, ତମେମାନେ ଯେଉଁମାନେ ମୋ ସାଙ୍ଗର ଏବଂ ମୋ ଠାରୁ ଯେଉଁମାନେ ଛୋଟ, ସେମାନେ ସମସ୍ତଙ୍କୁ ମୁଁ ଭଲ ପାଇବା ମୋ ତରଫରୁ। ରାଇଡର ଭାଇନା ଆପଣମାନଙ୍କର ପ୍ରିୟ। ସୋ ଜଗତସିଂହପୁର ଜିଲ୍ଲାରୁ ପରିବେଷଣ କରୁଛି, ମୁଁ ପ୍ରେଜେଣ୍ଟେସନ୍ ଦେଇଛି ଆପଣମାନଙ୍କ ପାଇଁ ଏପ୍ରିଲ ମାସରେ ହେଇଥିବା ରାମନବମୀ 2025 ମସିହାର। ସୋ ଆପଣମାନେ ଡେଫିନେଟଲି ଦେଖିକିନା ବହୁତ ହି ଏନ୍ଜୟ କରୁଥିବେ ଆଣ୍ଡ ବହୁତ ହି ଭଲ ଲାଗୁଥିବ ଆପଣ।
ପ୍ରସାଦରେ ଯାହା ମିଳେ ସେଇଟା ଖୁସିରେ ଖୁସିର ଗ୍ରହଣ କରିଦେବା ଦରକାର, ଆପଣ ଜାଣିଥିବେ। ସୋ ଆପଣ ଭାବୁଥିବେ କି ମୁଁ ଟୋପି କ'ଣ ପାଇଁ ପିନ୍ଧୁଛି। ଟୋପି ମୁଁ ଲଣ୍ଡା ହେଇଯାଇଛି, କାହିଁକିନା ମୋର ଟିକେ ଡ୍ୟାଣ୍ଡ୍ରଫ୍ ହେଉଥିଲା, ରୁପି ହେଉଥିଲା, ମୁଁ ଲଣ୍ଡା ହେଇଯାଇଛି। ଅଲମୋଷ୍ଟ ଚୁଟି ଉଠିଗଲାଣି, ବଟ୍ କ୍ୟାପ୍ଟା ମୁଁ ୱେର୍ କରିଛି। ଆଉ ଟିକେ ଖୋଜିଲେ ମିଳିବ, ଆଉ ମିଳିବନି ଯା ଥରେ। ଏ ଜନ୍ଦା, ଏ ଜନ୍ଦା। କ'ଣଟା କିଛି ଦରକାର ନାହିଁ, ଫ୍ରଣ୍ଟରେ କ୍ୟାମେରା ଅଛି। ମୋ ମା ପଚାରୁଛି, ମୁଁ ତ ଗୋପ୍ରୋ କେମିତି ଧରୁଛି, ତ କ୍ୟାମେରା କେମିତି ଦେଖାଉଛି? ମୁଁ କହିଲି, ନା ନା, ଦେଖାଉଛି ନା। ସରିଲା ତ, ସରିଲା ତ।
ସବୁ ଦେଖିଲେଣି?
ଆଉ ପାଖକୁ ଆ, ପାଖକୁ ଆଣେ। ହାତଟା ଦେଖା ମୋର ହାତଟା। ଏ ମୋ ହାତଟା ଧୋଉଛି, ଦେଖାଯାଉଛି ତ?
ହଁ। କାଲି କରିବୁ ହେଲା।
ମୋ ମୁହଁଟା ଦେଖା। ପାଣି ପାଉଛି। ଆକ୍ଚୁଆଲି ଏଟା ପିଇବା କଥା ନୁହେଁ, ଏଟାକୁ ଧୋଇହେବା କଥା। ହାତ ଧୋଇବ ବାସ୍ ସରିଲା, ପିଇବନି ଏଟାକୁ, ହେଲା। କେବେ ବି never drink it, okay?
ହଉ।
So finally ଖାଇବା ଆସୁଛୁ ରେ ଭାଇ, ତୁ ଅଛୁ ଭିଡ଼ିଓରେ। ଫାଇନାଲି ଖାଇବା ତ ସରିଲା, ପ୍ରସାଦ ସେବନ ସରିଗଲା। ତ ରାମନବମୀରେ ଏଇଟା ମୋର ଫାଷ୍ଟ ଆକ୍ଚୁଆଲି ମୋ ମାମୁଁ ଘରେ ଏଇଟା ସେଲିବ୍ରେଟ୍ କରିବ। ତ କାଲି ହେଉଛି ରାମନବମୀ। ସୋ ଆପଣମାନେ ଯଦି ଭିଡ଼ିଓଟାକୁ ପସନ୍ଦ ଆସୁଛି, ଡେଫିନେଟଲି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାଇବାକୁ ଭୁଲିବେନି ଆଣ୍ଡ କମେଣ୍ଟ କରିବାକୁ ଭୁଲିବେନି। ସିଓର ରାଇଡର ଭାଇନା। ଆକ୍ଚୁଆଲି ଆପଣମାନେ ଦେଖିପାରୁଥିବେ କି ସେଇ ଜାଗାରେ ପର୍ଟିକୁଲାର ଯଜ୍ଞ ହେଉଛି। ୱାଇଡ୍ ଆଙ୍ଗେଲ ଲେନ୍ସ ଟିକେ ଆପଣମାନଙ୍କୁ କ୍ଲୋଜ୍ ରହିକି ଦେଖେଇବି। କାଲି ଆକ୍ଚୁଆଲି ଏଇ ଜାଗାରେ ଭିଡ଼ ହେବ ଯେତେବେଳେ ପୂର୍ଣ୍ଣାହୁତି ହେବ, ମେ ବି ଦେଖେଇ ଦେଉଛି ପର୍ଟିକୁଲାର ସେଇ ଜାଗାରେ। ଆଉ ସେଇଠି ମନ୍ଦିର ଅଛି, ହନୁମାନ ମନ୍ଦିର, ଏଇଠି ପୂଜା ହେବ, ଦେଖିପାରୁଛନ୍ତି। ଖାଇଛୁ ତ? ଆଉ ରୋଜା କୁଆଡ଼େ ହେଲା, ପଳେଇଲା।
ସୋ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହି ଭଲ ଲାଗିଥିବ। ତ ମୁଁ ହୃଦୟରୁ ହୃଦୟରୁ ଆପଣମାନଙ୍କୁ ବହୁତ ହି ଧନ୍ୟବାଦ ଦେବି, ଆପଣମାନେ ଭିଡ଼ିଓ ଏପର୍ଯ୍ୟନ୍ତ ଦେଖିଲେ। And also I would like to thank you to very and very huge and beautiful club member, ଯାହାଙ୍କର ନାମ ହେଉଛି ବଜ୍ର ମହାକାଳୀ ୟୁଥ୍ କ୍ଲବ୍। ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯିଏକି ମୋତେ ଗୋଟେ ଭଲ ସୁଯୋଗ ଆଣ୍ଡ ଅପରଚ୍ୟୁନିଟି ଦେଲେ ଏଇ ଇଭେଣ୍ଟ, ଏଇ ରାମନବମୀକୁ କଭର କରିବା ପାଇଁ। So thank you, thank you being a part of that event and ବାସ୍, ଆଉ କ'ଣ କହିବି? ବାସ୍, ଆପଣ ତ ଦେଖୁଥିବେ ତ ହ୍ୟୁଜ୍ ଭିଡ଼। ଆଉ ଭିଡ଼ ମାନେ ଭିଡ଼ ଭିତରେ ଗହଳି ମ ସାଂଘାତିକ, 4000 5000 ଲୋକମାନେ। ଓହ, ରୋଷେଇ ସାଂଘାତିକ, ମାନେ A1। ଆପଣମାନେ କେବେ ଯଦି କିଏ କେଉଁଠି ଦେଖୁଛନ୍ତି ନା, ଏରସମା ଫେରସମା ଲାଇନ୍ରୁ ଦେଖୁଛନ୍ତି କି ଜଗତସିଂହପୁର ଲାଇନ୍ ଦେଖୁଛନ୍ତି, କେବେ ଆସିକି ଆର ବର୍ଷ ବି ମଧ୍ୟ 2026 ରାମନବମୀରେ ଯୋଗଦାନ ଦିଅନ୍ତୁ ଏଇ ଗାଁରେ ଆଣ୍ଡ ଏନ୍ଜୟ କରନ୍ତୁ। ବହୁତ ବଢ଼ିଆ huge ପ୍ରସାଦ and huge Ramnavami festival. So ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ। ସୋ ପ୍ଲିଜ୍ ଡେରି କରିବେନି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। Till then, work hard, ride hard. ଆପଣଙ୍କ ରାଇଡର ଭାଇନା ସାଇନିଂ ଆଉଟ୍।